Good morning friends, welcome back to our channel Khushi Milan Studio. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ ସହ ମୋର ଏଇ ଚ୍ୟାନେଲ୍ ଖୁସି ମିଲନ ଷ୍ଟୁଡ଼ିଓକୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହୁଛି କି ଆପଣମାନଙ୍କର କିଛି ସଜେସନ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଦେବି। ତ ଆଜିକା ଭିଡ଼ିଓରେ ଆପଣମାନେ ଦେଖିପାରିବେ।
ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ତ ମୁଁ ଯେମିତିକି କହିଥିଲି, ଆମର ସାଦଖିଆ ସରିଯାଇଛି, ମାନେ 7 ମନ୍ଥରେ ଆମର ସାଦଖିଆ ହେଇଥିଲା। ତ 7 ମନ୍ଥ ବାଲା ସାଦଖିଆ ସରିଯାଇଛି। ମୋ ବାପ ଘରୁ ଆସିଥିଲେ ନେଇକି ସବୁ ସାଦ। ତ ହୋଟେଲରେ ଖିଆପିଆ ହେଇଥିଲା, ମାଛ ଭାତ ସବୁ ହେଇଥିଲା। ତ କିନ୍ତୁ ଘରକୁ ବି କିଛିଟା ଜିନିଷ ନେଇକି ଆସିଥିଲେ, ଯେମିତିକି ରହିଛି ଆମର ଟ୍ରାଡ଼ିସନ୍। ତ ଫଳ, ପନିପରିବା ଆଉ କିଛି ସବୁ ମିଠା ମିଠି ଯାହା ରହିଲା, ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଅଧା ଅଧି ବଣ୍ଟା ସରିଲାଣି, ଆଉ କିଛି ବହୁତ ବହୁତ ଜଣଙ୍କୁ ବଣ୍ଟିବାର ବି ଅଛି। ଯେତିକି ସବୁ ଘରେ କାମ କରନ୍ତି, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଦେବାର ଅଛି। ତ ଫେଣି ଥିଲା, ଗଜା ଆଉ ନିମକି, ଆରିସା ପିଠା, ଯାହା ଯେତିକି ପାରିଛନ୍ତି ଆଣିଛନ୍ତି। ଆଉ ଉଖୁଡ଼ା କିଛିଟା ଆଣିଥିଲେ। ଆଉ ଏଗୁଡ଼ା ତ ସବୁ ରହିଛି, ଯେହେତୁ ଆମର ହୋଟେଲରେ ଖିଆ ଦିଆ ଥିଲା। ଆଉ ଏଠି ଜଳଖିଆ ବି ସିଷ୍ଟମ୍ ଥିଲା, ପୁରୀ ତରକାରୀ, ତା ସାଙ୍ଗରେ ବି ଏଇଗୁଡ଼ା ସବୁ ବି ଦିଆ ହେଇଥିଲା ଜଳଖିଆରେ ଖାଇବା ପାଇଁ ସମସ୍ତଙ୍କୁ। ତ ଆଉ ସବୁ ଅଛି, ଆହୁରି ବହୁତ ଜଣଙ୍କୁ ଦିଆଯିବ। ଜିଲାପି ଏସବୁ ପେଟିରେ ପ୍ୟାକିଂ କରିକି ଗିଫ୍ଟ ସରରେ ସବୁ ଆସିଥିଲା। ତ ଆପଣମାନେ ବେବି ସାୱାର ଭିଡ଼ିଓରେ ଏଗୁଡ଼ା ସବୁ ଦେଖିବା ପାଇଁ ବି ପାଇବେ। ଏଠି ଥିଲା ସେଉ ଆଉ ହେଲା ଚୁଡ଼ା। ମୁଁ ସେଉ ଖାଇବା ପାଇଁ ଭଲ ପାଏ, ଘର ତିଆରି ସେଉ, ତେଣୁ ସେଉ ବି ଆସିଥିଲା ଅଳ୍ପ ଆଉ ଚୁଡ଼ା ଆସିଥିଲା। ତା ତଳେ ନଡ଼ିଆ ବି ଆସିଛି ଗୋଟେ ପେଟିରେ। ତ ଏଇଭଳିଆ। ଆଉ ପନିପରିବା ଆସିଥିଲା। ପନିପରିବା ତ ଦରକାର ଜେନୁଇନ୍, ତେଣୁ ଏଗୁଡ଼ା ସବୁ ଖୋଲା ରଖାହେଇଛି, ଫ୍ରିଜ୍ରେ ଜାଗା ନାହିଁ, ତେଣୁ ଆସ୍ତେ ଆସ୍ତେ ଏଗୁଡ଼ା ସବୁ ରୋଷେଇ ଚାଲିଛି। ଆଉ ଫଳ ବି ଆସିଥିଲା, ଫଳ ଅଧା ଫ୍ରିଜ୍ରେ ରଖିଦିଆହେଇଛି ଆଉ ଅଧେ ଫଳ ଏଇଟା ଏଇ ନଡ଼ିଆଟା ଦେଖାଉଛି। ଆଉ ଅଧେ ଫଳ ଆମର ବାହାରେ ଅଛି। କଦଳୀ କାନ୍ଧି ଆସିଥିଲା, ସରିଲାଣି, ବଣ୍ଟା ସରିଲାଣି, ଆଉ କିଛି ଅଛି। ଆଉ କିଛି ଫଳ ଫ୍ରିଜ୍ରେ ରଖିଦେଇଛୁ। ଆଉ ପ୍ୟାକିଂ ହେଇକି ବି କିଛି ଜରି ରହିଛି, ସବୁ ଦିଆଯିବ। ତ ମୁଁ ସବୁକୁ ପ୍ୟାକିଂ ସାରି ଦେଇକି ସବୁ ପେଟିକୁ ବାହାର କରିଦେଲି। ଆଉ ଯାହା ରହିଲା ସବୁ ଡବାରେ ପୂରେଇକି ତାକୁ ରଖିଦେବି ଭଲସେ, କାହିଁକିନା ଖରାପ ହେଇଯିବ ସେ ପେଟି ସବୁ ବାହାରେ ରହିଲେ। ତ ଏଇ ଭିତରେ ଆମେ ଶାଶୁ ବୋହୂ ବସିକି ଏଇସବୁ କାମ କରୁଛୁ। ମାମା ଆସିକି ଲଞ୍ଚ ପାଇଁ ରେଡ଼ି କରିଦେଇକି ଯାଇଛି। ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ ସବୁ ହେଇଛି। ଡାଲମା ହେଇଛି, ମୁଗ ଡାଲି ଡାଲମା, କଦଳୀ ଭଜା, ଆଉ ହେଇଛି ଖମାଳୁ ଭଜା, ବନ୍ଧାକୋବି ଘାଣ୍ଟ। ଏତିକି ସେ ବନେଇ ଦେଇକି ଯାଇଛି। ତ ଆମେ ଲଞ୍ଚ କରିନେବୁ। ଏସବୁ କାମ ସାରି ସାରିଲା ପରେ, ଏଠି ସବୁ ସଫାସୁତୁରା ସାରିଲା ପରେ ଆମେ ଲଞ୍ଚ କରିନେବୁ। ଆଉ ମାଆଙ୍କର ତ ହଠାତ୍ ଦେହ ଖରାପ ହେଇଯାଇଛି, ଫିର୍ ବି ତାଙ୍କୁ ଡାକିକି ଆଣିଲି। ମୁଁ କହିଲି ଚାଲନ୍ତୁ ଟିକେ କ'ଣ ସବୁ ରଖି ରଖି ଦେବେ, ମୁଁ ପାରୁନାହିଁ ଏକୁଟିଆ। ତେଣୁ ସବୁ ବସିକି ଠିଆ ହେଇକି ଯାହା ସବୁ ଟିକେ ଟିକେ କରୁଛନ୍ତି। ମିଠା ଆଉ ଏତିକି ରହିଛି, ଏସବୁ ଖାଇବାକୁ ଇଏ ଟିକେ ଭଲ ପାଆନ୍ତି ଶୁଖିଲା ମିଠା। ମୁଁ ତ ମିଠା ଖାଇବାକୁ ଜମା ବି ଭଲ ପାଏନି। ତେଣୁ ଘରେ ସମସ୍ତେ ଯେଉଁମାନେ ଗେଷ୍ଟ ବି ଆସୁଛନ୍ତି, ମିଠା ଦିଆହେଉଛି ଏମିତି। ଆହୁରି ମିଠା ଯାହା ସବୁ ସମସ୍ତଙ୍କ ଘରକୁ ବଣ୍ଟା ଦିଆ ବାଣ୍ଟି ଦିଆହେଇଛି ଏମିତି। ଫ୍ରିଜ୍ରେ ବି ଆଉ ଜାଗା ନାହିଁ ପୁରେଇବା ପାଇଁ। ଯାହା ମାଆ ଟିକେ ଆଡ଼ଜଷ୍ଟ କରିକି ତାକୁ ରଖନ୍ତି, ରଖୁଛନ୍ତି। ଆଉ ମୁଁ ସେସବୁ ଜିନିଷ ଟିକେ ଆଡ଼ଜଷ୍ଟ କରିପାରେନି ଜମା, ମୁଁ ରଖିପାରେନି ଫ୍ରିଜ୍ରେ। ତେଣୁ ମାଆଙ୍କୁ ଡାକିକି ଆଣିଛି, ସେ ଉଠିକି ଆସିଛନ୍ତି। ଜମା ଚାଲି ପାରୁନାହାନ୍ତି, ମାଆଙ୍କର ଦେହ ଖରାପ ଅଛି, ଗୋଡ଼ରେ ଗୋଟେ କ'ଣ ବାହାରିଛି, ଜମା ବି ଚାଲି ପାରୁନାହାନ୍ତି। ଫିର୍ ବି ଆମେ ମିଶିକି କାମ। ଏବେ ମୋ ଲଞ୍ଚ ଟାଇମ୍ ହେଇଯାଇଛି। ବାପା ମା' ଖାଇସାରିଛନ୍ତି, ମୁଁ ଏକା ଖାଇବି। ତ ମିଲନ ତ ଯାଇଛନ୍ତି। ମୋ ଲଞ୍ଚ ଥାଳି ଦେଖନ୍ତୁ: ଭାତ, ଡାଲମା, କଦଳୀ ଭଜା, ଖମାଳୁ ଭଜା ଆଉ ଆଚାର ଟିକେ ନେଇଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ଖମାଳୁ ଭଜା ବି କଦଳୀ ଭଜା ବି ମୋତେ ବହୁତ ଭଲ ଲାଗେ। ଆଉ ଡାଲମା ତ ମୋର ଏମିତି ଏବେ ମୋତେ ବହୁତ ଭଲ ଲାଗୁଛି ମୁଗ ଡାଲି ଡାଲମା, ତ ତେଣୁ ମୁଁ ପୁରା ଖାଇଦେଉଛି ଶାନ୍ତିରେ। ଏମିତି ମୋର ଗୋଟେ ଡାଏଟ୍ ବାଲା ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, 8 ମନ୍ଥର ପୁରା diet, morning to evening routine। ଆପଣମାନେ ପ୍ଲିଜ୍ ଯଦି ଭଲ ଲାଗୁଥାଏ ମୋର ଡେଲି ଲାଇଫ୍, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେବାରେ ଜମା ବି କଞ୍ଜୁସି କରନ୍ତୁନି। ଆଉ ଯଦି କିଛି ଭୁଲ ଭାଲ ରହିଛି, ଟିକେ କମେଣ୍ଟସରେ ନିଶ୍ଚୟ ଜଣାଇବେ ମୁଁ କ'ଣ କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ।
ତ ୟା ପରେ ମୁଁ ସିଧା ଦେଖେଇ ଦେଉଛି ମୋର ନେକ୍ସଟ ଡେର ଗୋଟେ ମାନେ କ୍ଲିପ୍ ଥିଲା କି ମାମୁଁ ଘର ମୋତେ ଡାକିଥିଲେ ଲଞ୍ଚ ପାଇଁ। ତ ମୋର ଟିକେ ଦେହ ଖରାପ ହେଇଯାଇଥିଲା। ଅନିଜେଇ ଟାଇମ୍ରେ ଲାଗୁଛି ବେଳେବେଳେ, କେତେବେଳେ ଲାଗିବ ଜାଣି ହେଉନି। ତ ତେଣୁ ସେମାନେ ଆଉ ମୁଁ ଯେହେତୁ ଯାଇପାରିଲିନି, ସେ ଖାଇବା ପଠେଇ ଦେଇଥିଲେ ମୋ ପାଇଁ ଦ୍ୱିପହରେ ଲଞ୍ଚଟା। ଏବେ ତ ସମସ୍ତେ ଡାକିକି ଯେଉଁ ଖାଇବାକୁ ଦେଉଛନ୍ତି, ତେଣୁ ମାଇଁ ଆଉ ମୋର ନଣନ୍ଦ ଦୁଇ ଜଣ ବନେଇକି ମୋ ପାଇଁ ପଠେଇଛନ୍ତି ଭାତ, ଡାଲି ଆଉ ଚିଙ୍ଗୁଡ଼ି ରସା, ଚିଙ୍ଗୁଡ଼ି ଭଜା, ଫିରକି ମାଛ ଖଟା। ତ ମୋତେ ପଚାରିଥିଲେ, ମୁଁ କହିଥିଲି ତେନ୍ତୁଳି ଦେଇକି ଫିରକି ମାଛ ଖଟା ଖାଇବି ବୋଲି, ତେଣୁ ସେ କରିକି ପଠେଇଛନ୍ତି। ବହୁତ ବହୁତ ଟେଷ୍ଟି ଥିଲା। Thank you ମାଇଁ, ଆଉ ମୁନୁକୁ ବି ବହୁତ ବହୁତ ସାରା thanks, ଆଉ ମିଟୁ ବାବୁଙ୍କୁ ବି, ମାମୁଁଙ୍କୁ ବି। ଆଉ ମୁଁ ବାଢ଼ିକି ଏବେ ଖାଇ ଦେଇଛି ସବୁ। ତ ଦେହ ଖରାପ ମୋର ଯେହେତୁ, ମୁଁ ବେଶୀ ସେଦିନର ଭିଡ଼ିଓ ନେଇପାରିନଥିଲି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ଦେଖିପାରୁଥିବେ ମୋର ଆଖି ସବୁ ଫୁଲିକି କେମିତି ହେଇଛି। ଫଳ ଟିକେ ଖାଇଦେଲା ବେଳକୁ ଥଣ୍ଡା ହେଇଯାଉଛି। ଆଉ ଗୋଡ଼ ହାତ ବହୁତ ବିନ୍ଧୁଥିଲା, ମୁଁ ଆଉ ଯାଇପାରିଲିନି ମାମୁଁ ଘରକୁ, ସେଥିପାଇଁ ମୁଁ ଘରକୁ ନେଇ ଆସିକି ଖାଇଦେଲି। ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି ଏସବୁ ସାଦ ଖିଆ ମାନେ ଭିଡ଼ିଓ ଭାବୁଛି ସେୟାର କରିବି, କିଏ କ'ଣ ଖାଇବାକୁ ଦେଉଛନ୍ତି, କରୁଛନ୍ତି, ଏସବୁ ଗୋଟେ ଗୋଟେ ମେମୋରି ବି ମୁଁ କ୍ୟାପଚର୍ କରିବି। ଏଇସବୁ ଦିନ ତ ଆଉ ଆସିବନି, ତେଣୁ ଏବେ ଏସବୁ ମେମୋରିକି ବି ମୁଁ ରଖିଦେଉଛି, ଏସବୁ ଜିନିଷ ମୁଁ ଖାଇଥିଲି ବୋଲି। ସମସ୍ତେ ବହୁତ ସାରା ପଚାରୁଛନ୍ତି କ'ଣ ଖାଇବି, ତ ମୁଁ ଏମିତି ସମସ୍ତେ ଏବେ ଦେଉଛନ୍ତି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖାହେବ ଗୋଟେ ବହୁତ ସୁନ୍ଦର ଭିଡ଼ିଓ, ନେକ୍ସଟ ଭିଡ଼ିଓ ଯେଉଁଟାକି ଆସିବ ବେବି ସାୱାର ଭିଡ଼ିଓ। ସେ ତ ବହୁତ ବଡ଼, ତେଣୁ ମୁଁ ତାକୁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ସେ ଭିଡ଼ିଓକୁ। ଆଉ ବହୁତ ଜଲ୍ଦି ଆସିଯିବ ନେକ୍ସଟ ଭିଡ଼ିଓ ଯେଉଁଟା ଅପଲୋଡ଼ ହେବ, ସେଇଟା ଆପଣମାନେ ଦେଖିବେ, ବେବି ସାୱାରର ପାର୍ଟ 1 ଭିଡ଼ିଓ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.